ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏସ୍ଏମ୍ସିଟି ନ୍ୟୁଜ୍ ପକ୍ଷରୁ ପ୍ରସ୍ତୁତ ଏହି ତାଜା ଖବର। ଯାଜପୁର ଜିଲ୍ଲାରେ ଘଟିଛି ଦୁଃଖଦ ଘଟଣା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି 6 ଜଣ ଲୋକ। ଏହି 6 ଜଣଙ୍କ ଜଳସମାଧି ଘଟଣା ଯାଜପୁର ସମେତ ଆଖପାଖ ଜିଲ୍ଲାରେ ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି। ପ୍ରଥମ ଘଟଣା ଘଟିଛି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନାନାପୁର ଗ୍ରାମରେ। ଖବର ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୀପ୍ତିରଞ୍ଜନ ପାଢ଼ୀ ଏବଂ ତାଙ୍କ ସାଙ୍ଗ ଅଭିଷେକ ପାତ୍ର ନାନପୁର ଗ୍ରାମରେ ରହୁଥିବା ସମ୍ପର୍କୀୟ ବ୍ରଜକିଶୋର ସିଂହଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଜି ଦୁହେଁ ଅଭିଷେକ ଏବଂ ଦୀପ୍ତିରଞ୍ଜନ ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସେହିପରି କୋଲତାଗିରି ପଞ୍ଚାୟତ ପଣସୁଆପାଳ ଗ୍ରାମର ରମେଶ ମହାନ୍ତିଙ୍କ 22 ବର୍ଷର ପୁଅ ରାକେଶ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ସୁକିନ୍ଦାଗଡ଼ ପଞ୍ଚାୟତ ମଧୁପୁର ମୌଜାର ଟିକିନା ବାରିକଙ୍କ ନାବାଳକ ପୁତ୍ର ପ୍ରକାଶ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ବିଞ୍ଝାରପୁର ବ୍ଲକର ଚିକଣା ପଞ୍ଚାୟତ ପୈରଖା ଗ୍ରାମର ଖତୁ ଜେନା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେହିପରି କୋରେଇ ଥାନା ତୁଳତୀ ପଞ୍ଚାୟତ ପିମ୍ପିଳ ଗ୍ରାମର ଜଣେ 8 ବର୍ଷର ବାଳକ କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଏସ୍ଏମ୍ସିଟି ପରିବାର ପକ୍ଷରୁ କାମନା।